ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର କପାସିରା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ନବନିର୍ମିତ ଘରମାନଙ୍କୁ ହିତାଧିକାରୀମାନଙ୍କ ଗୃହ ପ୍ରବେଶ ଉତ୍ସବ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପଞ୍ଚାୟତର 14 ଜଣ ହିତାଧିକାରୀଙ୍କୁ ନିଜ ନିଜର ଘରକୁ ଅନୁକୂଳ କରି ଗୃହ ପ୍ରବେଶ କରାଯାଇଥିଲା। ଏହି ଉତ୍ସବରେ ବୌଦ୍ଧ ଜିଲ୍ଲାର PDDRDA Babitarani Dalabehera, Kantamal BDO Sushri Bandana Khatua, sarpanch Meenakshi Sahu, engineer Syed Mohammad Ali ଉପସ୍ଥିତ ଥିଲେ। ବୌଦ୍ଧ କଣ୍ଟାମାଳରୁ ଅବୁବକର ଖାନଙ୍କ ସହ ଦୁଶାସନ ପୁଟ୍ଟାଙ୍କ ରିପୋର୍ଟ, କୋଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।